ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ତରୁଣ ଜିକେ ଜନ୍କୁ। ଆଜିର ଏହି ଭିଡ଼ିଓରେ ରହିଛି ଓଡ଼ିଶା ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର, ଯାହାକି ବିଭିନ୍ନ ପରୀକ୍ଷା ପାଇଁ ବହୁତ ଉପଯୋଗୀ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଏବଂ କୌଣସି ପ୍ରଶ୍ନ ଛାଡ଼ି ନ ଯାଆନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ପୁରୁଣା ନାମ କ'ଣ ଥିଲା? Option A Kalinga, option B Utkal, option C Odra ଦେଶ, ଅପସନ୍ ଡି ମଧ୍ୟଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ୍ର ଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ପ୍ରତୀକ କ'ଣ? ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି କୋଣାର୍କ ଘୋଡ଼ା ମୂର୍ତ୍ତି, ଅପସନ୍ ସି ବାଘ ପ୍ରତୀକ, ଅପସନ୍ ଡି ପଦ୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଣାର୍କ ଘୋଡ଼ା ମୂର୍ତ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ପଶୁ କିଏ? ଅପସନ୍ ଏ ବଙ୍ଗବାଘ, ଅପସନ୍ ବି ଏସିଆଇ ହାତୀ, ଅପସନ୍ ସି ଭାରତୀୟ ବାଇସନ୍, ଅପସନ୍ ଡି ସାମ୍ବର ହରିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାମ୍ବର ହରିଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ମୂଳ ମନ୍ତ୍ର କ'ଣ? ଅପସନ୍ ଏ ଜୟ ହିନ୍ଦ, ଅପସନ୍ ବି ସତ୍ୟମେବ ଜୟତେ, ଅପସନ୍ ସି ବନ୍ଦେ ମାତରମ୍, ଅପସନ୍ ଡି ଭାରତ ମାତା କି ଜୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସତ୍ୟମେବ ଜୟତେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ପ୍ରତିଶତ ଲୋକ ହିନ୍ଦୁ ଧର୍ମ ପାଳନ କରନ୍ତି? Option A 85.47%, option B 90.32%, option C 93.63%, option D 95.21%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 93.63%। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ଓଡ଼ିଶା ନାମ କେଉଁ ବର୍ଷରେ ପରିବର୍ତ୍ତନ ହେଲା? Option A 2008, option B 2010, option C 2011, option D 2013। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2010। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଜଗନ୍ନାଥଙ୍କ ଭୂମି ବୋଲି କେଉଁ ରାଜ୍ୟକୁ କୁହାଯାଏ? Option A Tamil Nadu, option B Gujarat, option C Odisha, option D Paschimbanga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ନୁହେଁ? ଅପସନ୍ ଏ କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ବି ଚିଲିକା ହ୍ରଦ, ଅପସନ୍ ସି ପାରାଦୀପ ବନ୍ଦର, ଅପସନ୍ ଡି ଲୋଟସ୍ ଟେମ୍ପଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲୋଟସ୍ ଟେମ୍ପଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସରକାରୀ ଖେଳ କ'ଣ? Option A cricket, option B kabaddi, option C field hockey, option D କୁସ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫିଲ୍ଡ ହକି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କ୍ରୀଡ଼ା ଦଳକୁ ପ୍ରାୟୋଜନ କରିଥିବା ପ୍ରଥମ ରାଜ୍ୟ ସରକାର କେଉଁଟା? Option A Maharashtra, option B Kerala, option C Odisha, option D Punjab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ନାମ କେଉଁ ଜନଜାତିରୁ ଆସିଛି? ଅପସନ୍ ଏ ସାନ୍ତାଳ, ଅପସନ୍ ବି ଓଡ୍ର ଜନଜାତି, ଅପସନ୍ ସି ମୁଣ୍ଡା, ଅପସନ୍ ଡି ବଜାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ୍ର ଜନଜାତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ମିଠା କ'ଣ? ଅପସନ୍ ଏ ଗୁଲାବ ଜାମୁନ, ଅପସନ୍ ବି ଜିଲେବି, ଅପସନ୍ ସି ରସଗୋଲା, ଅପସନ୍ ଡି ପେଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରସଗୋଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରମୁଖ ଦେବତା କିଏ? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ଶ୍ରୀ ଜଗନ୍ନାଥ, ଅପସନ୍ ସି ଭଗବାନ ରାମ, ଅପସନ୍ ଡି ଦେବୀ ଦୁର୍ଗା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀ ଜଗନ୍ନାଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଅଞ୍ଚଳରେ ଓଡ଼ିଶା ଅବସ୍ଥିତ? ଅପସନ୍ ଏ ପଶ୍ଚିମ ଭାରତ, ଅପସନ୍ ବି ଦକ୍ଷିଣ ଭାରତ, ଅପସନ୍ ସି ପୂର୍ବ ଭାରତ, ଅପସନ୍ ଡି ଉତ୍ତର ଭାରତ। ଏହାର ସଠିକ୍ ଉତ୍ତର ଅପସନ୍ ସି ପୂର୍ବ ଭାରତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଭାରତରେ ଓଡ଼ିଶାର ସ୍ଥାନ କେତେ? ଅପସନ୍ ଏ ସାତମ, ଅପସନ୍ ବି ଆଠମ, ଅପସନ୍ ସି ନବମ, ଅପସନ୍ ଡି ଦଶମ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଠମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜନସଂଖ୍ୟା ଅନୁସାରେ ଭାରତରେ ଓଡ଼ିଶାର ସ୍ଥାନ କେତେ? ଅପସନ୍ ଏ ନବମ, ଅପସନ୍ ବି ଦଶମ, ଅପସନ୍ ସି 11ମ, ଅପସନ୍ ଡି 12ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 11ମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅନୁସୂଚିତ ଜନଜାତି ଜନସଂଖ୍ୟାରେ ଭାରତରେ ଓଡ଼ିଶାର ସ୍ଥାନ କେତେ? ଅପସନ୍ ଏ ଦୁଇ, ଅପସନ୍ ବି ତିନି, ଅପସନ୍ ସି ଚତୁର୍ଥ, ଅପସନ୍ ଡି ପଞ୍ଚମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତିନି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ। ବଙ୍ଗୋପସାଗର କୂଳରେ ଓଡ଼ିଶାର ସମୁଦ୍ର ତଟର ଲମ୍ବ କେତେ? Option A 350 kilometre, option B 400 kilometre, option C 480 kilometre, option D 500 kilometre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 480 କିଲୋମିଟର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।